ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବ୍ଲକ ପରିସରରେ କଂଗ୍ରେସ ଦଳ ପକ୍ଷରୁ ଗଣଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହୋଇଥିବା ଦୁର୍ନୀତିର ପ୍ରତିବାଦରେ ବ୍ଲକ ପରିସରରେ ଧାରଣା ଦିଆଯାଇଛି। ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳଙ୍କ ଆହ୍ୱାନରେ ଭଦ୍ରକ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ନିର୍ମଳ ଚନ୍ଦ୍ର ବେହେରା, ମଧୁସୂଦନ ଦାସ ସମେତ କଂଗ୍ରେସର କର୍ମୀ ଓ ସମର୍ଥକ ଧାରଣାରେ ସାମିଲ ହୋଇଛନ୍ତି। ବାସୁଦେବପୁରରୁ ଦେବାଶିଷ ନାୟକଙ୍କ ରିପୋର୍ଟ, STV Odia news.
System ସବୁ ସରକାରଙ୍କର ଚାଲିଛି ଗରିବ ଲୋକମାନଙ୍କ ପାଇଁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ରେସନ କାର୍ଡ଼ ହେଉ, ପାଇଖାନା ହେଉ, ଏଇସବୁ ସିଷ୍ଟମ ଯେଉଁ ଚାଲିଛି, ସରକାର ଯେତେ ପ୍ରକାରର ଲୋକମାନଙ୍କ ପାଇଁ ସୁବିଧା କରୁଛନ୍ତି ଯେ ଲୋକମାନେ ସବୁ କିଛି ପାଆନ୍ତୁ। କିନ୍ତୁ ଆମେମାନେ ଏହା ବୁଝିପାରୁନାହୁଁ ଯେ ଏଇଟା ସରକାର ଯେଉଁ ନିୟମଟା ପ୍ରଚଳନ କରିଛନ୍ତି, ଏଇଟା କୋଉଠି ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଜିଓ ଟ୍ୟାଗ ହେଇଥିଲା, ତ ସେଥିରେ ବି ଲୋକମାନଙ୍କର ନାଁ ନାହିଁ। ଯେଉଁମାନେ ଇଲିଜିବୁଲ ଲୋକ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କ ନାଁ ସେଥିରେ ନାହିଁ। କିନ୍ତୁ ଯେଉଁମାନେ ଅଯୋଗ୍ୟ, ନ ପାଇଲେ ଚଳିବ, ସେଇମାନଙ୍କ ନାଁ ହିଁ ସେମାନେ ସବୁ ଜିଓଟ୍ୟାଗ କରିକି ରଖିଛନ୍ତି। ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ମହୋଦୟ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି, ଯେହେତୁ ଲୋକମାନେ ସେମାନଙ୍କୁ ସେଇ ସ୍ଥାନରେ ବସେଇଛନ୍ତି, ସେ ଆସି ଆକ୍ଚୁଆଲି ଦେଖନ୍ତୁ ବାସ୍ତବରେ ଯୋଉ ଲୋକମାନଙ୍କର ଆଜି ବସିଛନ୍ତି, ଯୋଉ ଲୋକମାନଙ୍କର ନାଁ ଯୋଉ କ୍ଷେତ୍ରରେ ପାଇବାକୁ ଯୋଗ୍ୟ ନାହିଁ, ସେମାନେ ପାଇବାକୁ ଯୋଗ୍ୟ କି ନାହିଁ, ଖାଲି ଏତିକି ସେ ଦେଖନ୍ତୁ। ତାପରେ ଆମେ ଜାଣିବା ଯେ ହଁ, ଆମେ ଏଠି ବସିକି ଧାରଣାଟା ଭୁଲ କହୁଛୁ ବୋଲି। ସେମାନେ ଆସିକି ଦେଖନ୍ତୁ। ଆମେ ଯେତେ ସମୟ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆମ କଥା ନ ବୁଝିଥିବେ, କିଛି ଆଲୋଚନା ଆମ ସହିତ ନ କରିଥିବେ କି କୋଉ ପ୍ରକାର କଣ ହବ ଫଳପ୍ରଦ ଆମକୁ ଯଦି ଲାଗିଲା, ତ ଆମେ ଏଠୁ ଉଠିବୁ।
ବାସୁଦେବପୁର ବ୍ଲକରେ ବିଭିନ୍ନ ସମସ୍ୟାରେ ଲୋକମାନେ ଜଡ଼ିତ ଅଛନ୍ତି। ଅଫିସରମାନେ ଦିନ ଦ୍ୱିପହରେ ବେଧଡ଼କ ମନ ଇଚ୍ଛା କାରବାର କରୁଛନ୍ତି, ଯେଉଁଟାକି ସରକାର ଆଇନର ପରିସୀମା ବାହାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସରକାର ଯେଉଁ ଘୋଷଣା କରିଛନ୍ତି, ସାଧାରଣ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସରକାରୀ ଅନୁଦାନ ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ, ବିନା ଦଳୀୟ ଚିନ୍ତାଧାରାରେ ଦେବା କଥା, ଏଠି ଯାହା ପରିଲକ୍ଷିତ ହେଉଛି, ଏ ବ୍ଲକ କାର୍ଯ୍ୟାଳୟ ବର୍ତ୍ତମାନ ଆଉ ବ୍ଲକ କାର୍ଯ୍ୟାଳୟ ନାହିଁ, ଏଠି ଏକ ଦଳୀୟ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇସାରିଛି। ଏଠି ବିଜେଡ଼ି କାର୍ଯ୍ୟାଳୟ ବୋଲି ଆମେ ଭାବୁଛୁ, ଯଦ୍ୱାରା କି ଯେଉଁମାନେ ଅନ୍ୟ ସାଧାରଣ ଦଳର ଲୋକମାନେ ଅଛନ୍ତି ବା କଂଗ୍ରେସ ଲୋକମାନେ ଅଛନ୍ତି, ଅନ୍ୟ ଦଳର ଲୋକମାନେ ଅଛନ୍ତି, ସେମାନେ ସରକାରୀ ଅନୁଦାନ ବିଭିନ୍ନ ସୁଯୋଗ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, ଯଥା ଇନ୍ଦିରା ଆବାସ। ଜିଓ ଟ୍ୟାଗିଂରେ ଆପଣ ଦେଖିବେ ପାତର ଅନ୍ତର ନୀତି କରାଯାଇଛି। ଯେଉଁ ବନ୍ଧୁମାନଙ୍କର କୋଠାଘର ରହିଛି, ସେମାନଙ୍କୁ ପୁଣି ଦ୍ୱିତୀୟବାର ତାଙ୍କ ଛୁଆ ପିଲା ନାତି ନାତୁଣୀ ପର୍ଯ୍ୟନ୍ତ ନ ନେବାକୁ ଇଚ୍ଛା ଥିଲେ ମଧ୍ୟ ତାଙ୍କୁ ଯାଚି ଗୁଞ୍ଜିକି ସେ ଜିନିଷ ଦିଆଯାଉଛି। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମକୁ ଏ ବ୍ଲକର କର୍ମଚାରୀ ତଥା ବ୍ଲକର ଅଫିସରମାନେ ଆମକୁ ସହଯୋଗ ନ କରନ୍ତି, ଏ ତ ଧାରଣା ଦିଆଯାଇଛି, ୟା ପରେ ଘେରାଉର କାର୍ଯ୍ୟକ୍ରମ କରାଯିବ ଏବଂ ବଡ଼ ଧରଣର ଆନ୍ଦୋଳନର ସୂତ୍ରପାତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଧାରଣା ଦେଇଛନ୍ତି, କେତେ ଦିନ ଏମିତି ଧାରଣା ରହିବେ?
ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଦିଆଯାଇଛି। ଆଜି ଯଦି ଏହାର ଆଶୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ କର୍ମଚାରୀମାନେ ପଦକ୍ଷେପ ନିଅନ୍ତି ବା ପ୍ରୟାସ କରନ୍ତି, ତେବେ ହୁଏତ ଏହାର ଗୋଟେ କିଛି ସମାଧାନର ବାଟ ବାହାରିବ ଏବଂ ଆମେ ସେ ବାବଦରେ ଚିନ୍ତା କରିବୁ ଯେ କ'ଣ କରିବୁ କ'ଣ।